ଆସିକା କୋର୍ଟ ପରିସରରେ ଇ-ଲାଇବ୍ରେରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଛି। ଉକ୍ତ ଲାଇବ୍ରେରୀକୁ ଓଡ଼ିଶା ହାଇକୋର୍ଟ ଦ୍ୱାରା ଉନ୍ମୋଚିତ ହେଲା। ଏହି ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରବୀର କୁମାର ଚୌଧୁରୀ, ବରିଷ୍ଠ ଦେୱାନୀ ଜଜ୍ ସୌଦାମିନୀ ବିଶ୍ୱାଳ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମନୋଲି ବେହେରା, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ୱେତା ଦାସ, ମୁନସିଫ ଝିଲିଲେନା ନାୟକ, ଆସିକା ଓକିଲ ସଂଘର ସଭାପତି ସୁରେନ୍ଦ୍ରନାଥ ପଣ୍ଡା ସହ ସମସ୍ତ ଆଇନଜୀବୀ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫ ଆଜି ଓଡ଼ିଶାର 24 ଗୋଟି ସ୍ଥାନରେ ଇ-ଲାଇବ୍ରେରୀ ବା ଇ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଅନ୍ୟାନ୍ୟ ବିଚାରପତିଗଣ ମଧ୍ୟ ଉପସ୍ଥିତ ଥିଲେ। ଏହି ଇ-ଲାଇବ୍ରେରୀ ବା ଗ୍ରନ୍ଥାଗାର ଉଦ୍ଘାଟନ ହେବା ଦ୍ୱାରା ଆଉଟଲାଇନ୍ ଏରିଆରେ ଯେଉଁମାନେ ଜୁଡ଼ିସିଆଲ ଅଫିସର୍ସ, ଲୟର୍ସ ଏବଂ ଲିଟିଗାଣ୍ଟସ୍ ରହୁଛନ୍ତି, ସେମାନେ ତାର ବହୁ ସୁଫଳ ପାଇବେ। ଡିସିସନ୍ସ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଆସେ, ଆମେ ପାଇଲା ବେଳେ ଡେରି ହେଉଥାଏ। କିନ୍ତୁ ଇ-ଲାଇବ୍ରେରୀ ହେବା ଦ୍ୱାରା କ'ଣ, ଆମେ ଅନ୍ the spot ଆଜି କୌଣସି ଗୋଟିଏ ଘଟଣା ଘଟିଲା କିମ୍ବା ଆଜି କୌଣସି ଗୋଟିଏ ଜଜମେଣ୍ଟ ଆସିଲା, ସେଇ ମୁହୂର୍ତ୍ତରେ ଆମେ ପାଖରେ ପାଇପାରିବୁ। ତେଣୁ ଏଇଟା ସାଧାରଣ ଜନତାଙ୍କର ମାନେ ସୁବିଧା ପାଇଁ ଏକ ଉପଯୁକ୍ତ ପଦକ୍ଷେପ ବୋଲି କୁହାଯାଇପାରିବ।
ଶୁଭାଂଶୁ କୁମାର ପଣ୍ଡା, ଆସ୍କାର ସରକାରୀ ଓକିଲ। ଆଜି ମୁଁ କହୁଛି, ବହୁତ ଖୁସିର ଦିନ ଯେ ମୋର 50 ବର୍ଷର ଓକିଲାତି ପରେ ମୁଁ ଦେଖିଲି ଆସ୍କାରେ ଆଉ ଅନ୍ୟାନ୍ୟ 25ଟା ଜାଗାରେ ଓଡ଼ିଶାର ଇ ଲାଇବ୍ରେରୀ ଆଜି ଓପନ୍ କରାଗଲା। ବର୍ତ୍ତମାନ ଆମେ ଯେଉଁ ବହି କିଣୁଥିଲୁ ବା ଯେଉଁ ଆମେ ଜୁନିୟର ଥିଲାବେଳେ ବହି କିଣୁଥିଲୁ, ବହି ଦେଖୁଥିଲୁ, ସେଗୁଡ଼ା ରଖୁଥିଲୁ, ବର୍ତ୍ତମାନ ଫେର ସେଗୁଡ଼ା ଖୋଜିବା ପାଇଁ କଷ୍ଟ ହେଉଥିଲା। ବର୍ତ୍ତମାନ ଇ ଲାଇବ୍ରେରୀରେ ଆପଣ ଯେଉଁ ଡେସିସନ୍ ଚାହିଁବେ, ପୁରୁଣା ଡେସିସନ୍ ସୁପ୍ରିମକୋର୍ଟର ବା ପ୍ରିଭି କାଉନସିଲ୍ର ବା ଓଡ଼ିଶା ହାଇକୋର୍ଟର ବା ଅନ୍ୟାନ୍ୟ ହାଇକୋର୍ଟର ଯେଉଁ ଡେସିସନ୍ ଚାହିଁବା, ଆମେ ଇ ଲାଇବ୍ରେରୀକୁ ଆସି ତାକୁ ଅପଡ଼େଟ୍ କରିକି ଆମେ ସେ ଡେସିସନ୍ ନେଇକି କୋର୍ଟ ଉପସ୍ଥାପନ କରିପାରିବା। ତାଦ୍ୱାରା ଆମର ଓକିଲ ବନ୍ଧୁମାନଙ୍କର ନଲେଜ ବଢ଼ିବ ଓ କ୍ଲାଏଣ୍ଟ ମାନେ ବହୁତ ଜଷ୍ଟିସ୍ ପାଇବେ ବୋଲି ମୁଁ ଆଶା କରୁଛି।
ବିଭିନ୍ନ ଅଦାଲତରେ ଯେଉଁ କୋର୍ଟ କଚେରୀରେ ରାୟ ଶୁଣାଣି ହେଉଛି, ସେ ରାୟ ଶୁଣାଣିର ସଠିକ ତଥ୍ୟ, ଟିକିନିଖି ତଥ୍ୟ ଏ ମାଧ୍ୟମରେ ଯେଉଁଦିନ ସେଇଦିନ ଆମେ ଉପଲବ୍ଧ ହେବୁ। ତେଣୁ ଏ କୋର୍ଟ ଜରିଆରେ ଆମେ ବହୁ ଉପକୃତ ହେବୁ।